ମେରୁଦଣ୍ଡ ଯୋଉ ପ୍ରୋବ୍ଲେମ କହୁଛନ୍ତି।
ଆଉ ମେରୁଦଣ୍ଡଟା ମାଡ଼ ହେଇଯାଇଛି ପୁରା।
ଦିଅ, ଧର ଧର।
ସମସ୍ତଙ୍କୁ ନମସ୍କାର। ଆପଣମାନେ ଦେଖିପାରୁଥିବେ, ମୁଳିସିଂଠାରେ ଏକ ପ୍ରାଣୀଧୀନ ଚିକିତ୍ସା କେନ୍ଦ୍ର ରହିଛି, ଯାହା 2020 ମସିହାରେ ସମ୍ପୂର୍ଣ୍ଣ ଭାବରେ ଏହା ଶେଷ ହୋଇଥିଲା। କିନ୍ତୁ ଦୁଃଖର ବିଷୟ, 2020 ମସିହା ପରଠାରୁ ଏହା ବନ୍ଦ ରହିଛି ଏବଂ NH 16 ମଧ୍ୟ ଏହା ପାଖରେ। ତେଣୁ ସେଠାରେ ଯେତେ ମାତ୍ରାରେ ଷଣ୍ଢ ହେଉ ବା ଗାଈ ଗୋରୁ ହେଉ ବା ଆଖପାଖ ଅଞ୍ଚଳରେ ଗାଈ ଗୋରୁ ଷଣ୍ଢ ଆକ୍ସିଡେଣ୍ଟ ହେଉଛନ୍ତି ବା ଇଞ୍ଜୁର୍ଡ଼ ହେଉଛନ୍ତି, ଯେଉଁ ଲକ୍ଷ୍ୟ ନେଇ ସରକାର ଏଠାରେ ପ୍ରାଣୀଧୀନ
କିଛି ଲାଭ ନାହିଁ। ଖାଲି ଗଭର୍ଣ୍ଣମେଣ୍ଟ ଖାଲି କଣ୍ଟ୍ରାକ୍ଟରକୁ ପୋଷିକି ରଖିଲେ।
ହଁ, ପ୍ରାଣୀଧୀନ ଚିକିତ୍ସା।
ଆଉ ଜଣେ ଏପଟକୁ ଆସ। ଏଇ ମୁଣ୍ଡଟା ସେପଟକୁ କରିବା। ଏ ଏପଟକୁ ମୁଣ୍ଡ କର, ଏପଟକୁ ମୁଣ୍ଡ କର।
ହଁ, ସେଇଟା ଟେକି ରହିଛ। ଦେଖୁନ, ଏଟା କଡ଼ ନ ଟେକିଲେ ହବ କେରକ?
ନା ନା, କୁଟା ଥାଉ, ସେ ଗାଡ଼ିରେ ହଗିବ।
ନା ନା, ସେଇପଟେ ଯଦି ଖାମାର ଥିବ, ମାଡ଼ ହେଇଥିବ, ଛିଡିଥିବ, ତାହେଲେ ଏପଟକୁ ନ ଉଠେଇ ସେପଟେ ଅଛି ଆଉ କିଛି।
କିଛି ମାଡ଼ ଫାଡ଼ ନାହିଁ, କିଛି ମାଡ଼ ନାହିଁ।
ଷଣ୍ଢର ପ୍ରୋବ୍ଲେମ୍ କ'ଣ ଜାଣିଛ ନା?
ଆଡ଼େ ଭୁଜା ବାକଡ଼ା ଇଆଡ଼େ ଇଆଡ଼େ। ବାସ୍ ବାସ୍ ବାସ୍।
କଲେ।
ମା ହଉଛି ଟିକେ।